ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫାଷ୍ଟ ମୋତେ କ୍ଷମା କରିଦେବେ, ଗତକାଲି ମୋର ବ୍ଲଗ୍ ଆସିପାରି ନାହିଁ। ଦିନ ସାରା ମୁଁ ଏତେ ବିଜି ରହିଯାଇଥିଲି, କହିବା କଥା ନୁହେଁ। ସକାଳରୁ ରାତି ଯାଇ ମାନେ ମୋତେ ଟୋଟାଲି ଗୋଟେ ମିନିଟ୍ ବି ଟାଇମ୍ ମିଳିଲାନି ବ୍ଲଗ୍ କରିବା ପାଇଁ। ତ କାଲି ବ୍ଲଗ୍ ଆସିନି, ସେ ପାଇଁ ମୋତେ ଫାଷ୍ଟ କ୍ଷମା କରିଦେବେ। ତ ଆପଣମାନଙ୍କୁ ଆଗରୁ ବି ମୁଁ ମାନେ ବହୁତ ଥର, ଥରେ ଦୁଇଥର ତିନି ଥର ପାଖାପାଖି ବ୍ଲଗ୍ରେ ମୁଁ କହିଛି, ଆକୁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଅଛି। ତ ଆପଣମାନେ ସେଟା ଡାଉଟ୍ରେ ଥିବେ ସରପ୍ରାଇଜ୍ଟା କ'ଣ, ମାନେ ମନରେ ଆପଣଙ୍କର ଆସୁଥିବ ଯେ କ'ଣ ସରପ୍ରାଇଜ୍। ତ ଆକ୍ଚୁଆଲିରେ ମୋ ଦିଦିର ମ୍ୟାରେଜ୍ ଫିକ୍ସ ହେଇଯାଇଛି, ଯେ ଆପଣ ଗୁଡୁ ଦିଦି, ଯେ ଆପଣମାନେ ତାକୁ ଆଗରୁ ବ୍ଲଗ୍ରେ ଦେଖିଥିବେ। ଯେବେ ମ୍ୟାରେଜ୍ କି ମାନେ ଏନଗେଜମେଣ୍ଟ ଯାହା ବି ଡେଟ୍ କିଛି ଫାଇନାଲ୍ ହେବ, ତ ସେଟା ମୁଁ ଆପଣମାନଙ୍କୁ ରେଗୁଲାରଲି ବ୍ଲଗ୍ରେ ଜଣେଇଦେବି। ତ ଏବେ ଖିଆପିଆ ତ ମୁଁ ନାଇଁ କରିସାରିଲିଣି, ଟାଇମ୍ ବି ନାହିଁ, 10:30 11ଟା ପାଖାପାଖି ଟାଇମ୍ ହେଲାଣି। ସକାଳେ ମୁଢ଼ି ଆଉ ମାମା କ'ଣ ତରକାରୀ କରିଥିଲେ, ମୁଁ ଖାଇ ଦେଇଥିଲି ସେଗୁଡ଼ା ସବୁ। ମାନେ ସକାଳେ ବି ଆଜି ଟିକେ କାମ ଚାଲିଥିଲା, ସେଇ ସବୁ ପାଇଁ ଘରେ ରଙ୍ଗ ଫଙ୍ଗ ଦିଆହେଉଛି, କଲର୍ କାମ ଚାଲିଛି। ଆଉ ଯେଉଁ ନୂଆ ଘର ଆମର ହେଉଥିଲା, ସେଟା ତ କମ୍ପ୍ଲିଟ୍ ହେଇପାରିଲାନି। ମାନେ ମୁଁ ଆପଣମାନଙ୍କୁ ବାହାରକୁ ଗଲେ ଦେଖେଇଦେବି ମାନେ କ'ଣ ଅସୁବିଧା ହେଲା ବା ପ୍ରୋବ୍ଲେମ୍ ହେଲା। ତ ଏବେ ହେଉଛି ଟିକେ ଦୋକାନ ଆଡ଼କୁ ଯିବା। ବାପା ନାହାନ୍ତି, ଟିକେ ବାଲେଶ୍ୱର ଯାଇଛନ୍ତି। ମୋତେ କହିଲେ ଯେ ଟିକେ ଦୋକାନ ଆଡ଼କୁ ମାନେ ଯିବୁ, ନଜର ରଖୁଥିବୁ। ତ ଏବେ ଟିକେ ଦୋକାନ ଆଡ଼କୁ ଯିବା। ବାପା ତ ନାହାନ୍ତି, ବାଲେଶ୍ୱର ଯେହେତୁ ଯାଇଛନ୍ତି, ତ ଯିବା ଦୋକାନ ଆଡ଼କୁ, ଦେଖିବା, ଯିବା ଆସ। ଦେଖି ଦୋକାନ ଆଡ଼କୁ ଯିବା, ଦେଖି ସଞ୍ଜୟ କିସ କରୁଛନ୍ତି ଦେଖି। ଦୋକାନରେ ତ କଷ୍ଟମର ଅଛନ୍ତି, ସିଏ ଫାଙ୍କା ହୁଅନ୍ତୁ, ତାଙ୍କ ସାଙ୍ଗରେ କଥା ହେବା। ସଞ୍ଜୟ କାକା, ଫାଙ୍କା ହେଇଗଲ? ଗରାଖ ନେଇକି ଗଲେ ଶାଢ଼ୀ ହଙ୍କା?
ଚାରିଟା ଶାଢ଼ୀ ନେଲେ।
ଚାରିଟା? ବାବା, ଚମତ୍କାର କରିଦେଇଛି ତାହେଲେ। ହଉ।
ଦୋକାନ ବନ୍ଦ କର, ବନ୍ଦ କର, ଚାବି ଆଣ।
କେତେଟା ହେଲାଣି କି?
ଏ ଗୋଟେ ହେଇଗଲା।
ବାବା, ଗୋଟେ ହେଇଗଲାଣି। ନିଅ ନିଅ, ବନ୍ଦ କର। ଆଉ ଦୋକାନ ତ ଏବେ ସଞ୍ଜୁ କାକା ବନ୍ଦ କରି ପଳେଇଲେଣି। ମୁଁ ବି ଏବେ ଯିବି ଘରକୁ, ଦିଟା ଭାତ ଖାଇଦେବା। ଆଉ ଦୋକାନ ବନ୍ଦ ହେଇସାରିଲା ପରେ ମୁଁ ଟିକେ ପିଇସିଙ୍କ ଘରକୁ ଆସିଥିଲି। ତ ଏବେ ଚାଲ ଆଗେ ଖିଆପିଆ କରିଦେବା, 2ଟା ପାଖାପାଖି ଟାଇମ୍ ହେଲାଣି। ତ ମାମା ନାଇଁ ଫୋନ୍ କରି ଡାକିଲେଣି ଖାଇବା ପାଇଁ, ତ ଖାଇଦେବା ଆଗେ ଚାଲ। ଆଜି ଦିନରେ ବହୁତ ସାରା ଖାଇବା ହେଇଛି। ଭାତ, ତାପରେ ମାଛ ଫୁଲକୋବି ଆଳୁ ଝୋଳ, ତାପରେ ମାଛ ଖଟା, ତାପରେ ଏଟା ପୁଣି ଗୋଟେ ମାଛ ବାଇଗଣ ଦେଇ କ'ଣ ତରକାରୀ ହେଇଛି, ତାପରେ ଏଟା ପୁଣି ମାଛ ତାଟିଆ ଭସା। ମାନେ ଆଜି 4-5 ପ୍ରକାର ଆଇଟମ୍। ମାନେ ଏଇଟା ନାହିଁ ପୁଣି କ'ଣ ମାଛ ଅନ୍ତ ତରକାରୀ ଦେଲେଣି। ଏତେ ଗୁଡ଼ାକ ମାଛ ଆଇଟମ୍ ଖାଇ ହେବନି। ଖିଆପିଆ ତ ଏବେ ସବୁ ସରିଗଲା। ତାପରେ ମୋତେ ଟିକେ କାଳେଇ କଲ୍ କରିଥିଲେ ଯେ ଗୋଟେ ଜାଗାକୁ କାମରେ ଯିବା ପାଇଁ ପଡ଼ିବ। ତ କହିଲେ ଜଲ୍ଦି ଜଲ୍ଦି ବାହାରି ପଡ଼, ସିଏ ବି ଖାଇସାରିଲେଣି। ତ ଆସୁଛନ୍ତି ଏବେ। ମୁଁ ବି ଟିକେ ବାହାରି ନାହିଁ, ରେଡ଼ି ହେଇଯାଇ, ତ ତାଙ୍କ ସାଙ୍ଗରେ ଯିବାର ଅଛି ଗୋଟେ କାମରେ। ତ ଆସ, ମୁଁ ଆଗେ ବାହାରି ପଡ଼ି, ତାପରେ ଦେଖାହେବ। ତ ଏବେ ମୁଁ ବାହାରିକି ରେଡ଼ି ହେଇସାରିଛି। ତାପରେ କାଳିଆ ଭାଇ ତ ଆସିନାହାନ୍ତି କାହିଁ। ତାପରେ ଟାଇମ୍ ବି ନାହିଁ, 3ଟା ପାଖାପାଖି ହେଲାଣି। ତ ମାନେ ତାଙ୍କୁ କଲ୍ କରିଛି, ସେ କହିଲେ ମୁଁ ଖାଲି ବାହାରୁଛି, ପ୍ୟାଣ୍ଟ ସାର୍ଟ ପିନ୍ଧୁଛି, ତାପରେ ଆସୁଥିବେ। ତାପରେ ଆଜି ପାଗଟା ବି ପୁରା ମେଘୁଆ ମେଘୁଆ ହେଇଛି। କେମିତିଆ ହେଇଛି ଆପଣମାନେ ଦେଖନ୍ତୁ ଟିକେ। ପୁରା ପାଗଟା ଆଜି ମେଘୁଆ ଚାରିଆଡ଼େ, ମାନେ ସକାଳୁ ପୁରା ଟୋଟାଲି ଖରା ବାହାରି ନାହିଁ। ମାନେ ରାସ୍ତାରେ ତ ମାନେ ମେଘ ହେଲା ଭଳିଆ କାହିଁ ଲାଗୁନାହିଁ। ତ ଚାଲ, କାଳିଆ ଆସନ୍ତୁ, ତାପରେ ସାଙ୍ଗରେ ବାହାରିକି ଯିବା। ଏବେ ନାଇଁ କାଳିଆ ପହଞ୍ଚିଗଲେଣି। ତ ଟାଇମ୍ ବି ନାହିଁ, 3ଟା 10 20 ପାଖାପାଖି ହେଲାଣି, ବାହାରିକି ଯାଉଛେ। କାଳିଆ, ବହୁତ ଲେଟ୍ କରିଦେଲ। ତ ଚାଲ ଚାଲ, ତ ଗଲେ ଦେଖା ପରା ରାସ୍ତାରେ। ଏଇ ଖାଲିକେ ତ ଲେଟ୍ ହେଲାଣି, ଗାଡ଼ିଟା ଟିକେ ଟିକେ ଜୋର ଚଲାଅ। ଖାଲିକେ ଏରକର ବି ଲେଟ୍ ହେଇଯାଇଛି। ଆଉ
ମୋ ବାପା ମନା କରିଛନ୍ତି ଗାଡ଼ି ଜୋର ଚଲେଇବା ପାଇଁ, ତେଣୁ ମୋ ବାପା ଯାହା କହିବେ ସେଇଆ କହିବି। ପୃଥିବୀ ଫାଟିଯାଉ, କିନ୍ତୁ ଗାଡ଼ି 40 ଫୁଟ ଚାଲିବ ନାହିଁ।
ଗରମ ପୃଥିବୀ ପ୍ରଳୟ ହେଇଯାଉ।
ଏ କଥା କିଏ କହିଛନ୍ତି? ମୋ ବାପା କହିଛନ୍ତି।
ତୋର ଲେଟ୍ ହଉ ଯାହା ହଉ, ଯେତେ ଇମ୍ପୋର୍ଟାଣ୍ଟ କାମ ହେଇଯାଉ।
ଲେଟ୍ ହଉ ଯାଉ। ବାପା ଯାହା କହିଛନ୍ତି ମୁଁ ସେଇଆ କହିବି।
ମାନେ ଏରକର କାଲିକେ ଲେଟ୍ ହେଲାଣି, ତଥାପି ହଉ ଚାଲ। ଆଉ ତାପରେ ଯାଡ଼ ଯିବା ଆଗରୁ ଆଗେ ତେଲ ପକେଇବା ନିହାତି ଦରକାର। ଏଠି ଭିଡ଼ ହେଇଛି ଆର ପଟେ।
ଏ ଜୀବନ, ତେଲ ଦିଅ, ତେଲ।
ତେଲ ନୁହଁ, ଅଏଲ୍ ଦିଅ।
ଏଠି କେହି ନାହିଁ କେନେ?
ଭାଇ, 200 ଟାଙ୍କି ଫୁଲ୍ କରିଦିଅ। 200 ପକେଇ ଦରକାର, ଟାଙ୍କି ଫୁଲ୍ ହବ। ହଁ ନା ଦେନି କେତେବେଳେ? ହଁ ହେଇ ଚାଲ, ତେଲ ପଡ଼ିଗଲା, ଏବେ ଖାଲି ଗାଡ଼ି ମୁଡ଼ା ହବ, ଚାଲିବ। ଏବେ ଆମେ ନାଇଁ ରନ୍ଧେଇ ପହଞ୍ଚିଗଲେଣି। ମାନେ ଯାଉଛେ ରାସ୍ତାରେ, ସେଠି ଗୋଟେ ମାନେ ବହୁତ ବଡ଼ ପାଣି ଟାଙ୍କି ତିଆରି ଚାଲିଛି।
ତାପରେ ଏଇ ଯୋଉ ପଡ଼ିଆଟା ଆପଣମାନେ ଦେଖୁଛନ୍ତି, ସେଇ ପଡ଼ିଆରେ ଦୁର୍ଗା ପୂଜା ଟାଇମରେ ବହୁତ ବଡ଼ ଯାତ୍ରା ପଡ଼େ। ମାନେ ପାଖାପାଖି 20-22 ଦିନ ପାଇଁ ଯାତ୍ରାଟା ପଡ଼େ। ଆଉ ମାନେ ବହୁତ ବଡ଼, ତା ଭିତରେ ଆପଣମାନେ କହିବା ପାଇଁ ଗଲେ ହଜିଯିବେ। ଏପଟେ ସେପଟେ ସେପଟେ ଏପଟେ ଗଳି ଗଳି ସବୁ ସେମ୍, ବହୁତ ବଡ଼ ଯାତ୍ରା ପଡ଼େ।
ତାପରେ ବାଲିଆପାଳ ରାସ୍ତାରେ ଗଲାବେଳେ ଦେଖିଲା ବେଳକୁ ଏଠି ଗୋଟେ ଲାଇଟ୍ ଗେଟ୍ ସଜା ହେଇଛି। ତାପରେ ଆଗକୁ ଗଲା ପରେ ଜଣା ପଡ଼ିଲା ଯେ ଏଠି ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ଏଠି 32 ବେଶର ମାନେ ଯେଉଁ ପୂଜା ହୁଏ, ସେଇ କାର୍ଯ୍ୟକ୍ରମ ଏଠି ଚାଲିଛି। ତାପରେ ଡେକୋରେସନଟା ବି ବାହାରୁ ଯେଉଁ ଟେଣ୍ଟଟା ଡେକୋରେସନ ହେଇଛି, ମାନେ ବହୁତ ବଢ଼ିଆ ହେଇଛି। ଆପଣମାନେ ଦେଖନ୍ତୁ ଟିକେ, ମାନେ ଗେଟ୍ ତ ଗେଟ୍ ସଜା ହେଇଛି, ତାପରେ ଯେଉଁ ମାନେ ଭଗବାନଙ୍କର ଯେଉଁ ମନ୍ଦିରଟା ବନା ହେଇଛି ଭିତରେ, ସେଇଟା ବହୁତ ବଢ଼ିଆ ସୁନ୍ଦର ଭାବରେ ସଜା ହେଇଛି। ତ ରାସ୍ତାରେ ଗଲାବେଳେ ଆମେ ଗୋଟେ ଜଣଙ୍କ ଘରେ ନୂଆ ଜିନିଷ ସବୁଠୁ ଦେଖିବା ପାଇଁ ପାଇଲେ, ଯେଟା ମାନେ ମୁଁ ଛୋଟବେଳୁ କେବେ ବି ଦେଖିନଥିଲି। ୟା ଭିତରେ ମହୁ ପୋକମାନେ ଆସିକି ମହୁ ବସା ଦିଅନ୍ତି। ମାନେ ଦେଖନ୍ତୁ, ଉପରେ କଣା ହେଇଛି, ତଳେ ବି କଣା ଅଛି, ସେପଟେ ସବୁ ପୋକମାନେ ଯାଉଛନ୍ତି ଆଉ ଭିତରେ ସବୁ ମାନେ ନିଜର ବସା ତିଆରି କରୁଛନ୍ତି। ଏଇଟା ମୁଁ ଆଗରୁ କେବେ ବି ଦେଖିନଥିଲି। ଟିକେ ଆଗକୁ ଗଲା ପରେ ଦେଖିଲେ ଯେ ସୂର୍ଯ୍ୟ ବି ନାହିଁ ଅସ୍ତ ହେବା ପାଇଁ ଗଲେଣି।
ତାପରେ ଆମେ ଏବେ ରାସ୍ତାରେ ଚାଲିଛେ। ଏଇ ଯୋଉ ଜାଗାଟା ନାଁ ହଉଛି ସୁଳସା ପାଣ୍ଠ। ସେପଟେ ଯୋଉ ଦେଖୁଛନ୍ତି, ଏପଟେ ସେପଟେ ସବୁ, ତାପରେ ସେପଟେ ଯୋଉ ଦେଖୁଛନ୍ତି ରାସ୍ତାଟା, ସେଟା ହଉଛି ଆମର ପଞ୍ଚପାଲି ବନ୍ଧ, ମାନେ ଆମେ ଯୋଉ ପଟେ ଆଇଲେ। ତ ଆକାଶଟା ବି ମାନେ ବଢିଆ ଦେଖାଯାଉଛି ଆଜି। ତାପରେ ଏଇ ଯୋଉ ରାସ୍ତାଟା ଆପଣମାନେ ଦେଖୁଛନ୍ତି, ଏଇଟା ଦୀଘାରୁ ମାନେ ବାଲେଶ୍ୱର ପୁରା ସିଧା ରାସ୍ତା କାମ ଚାଲିଛି। ଏପଟେ ବି ଦେଖନ୍ତୁ, କେନାଲ ସାଇଡ୍ରେ ପୁରା ସିଧା ରାସ୍ତା। ତାପରେ ଏପଟରେ ବି କାମ ଚାଲିଛି।
କେତେ ଉଷାର ହଉଛି ଦେଖ ରାସ୍ତା।
10 କୋଟି ନା? ଆଉ
ଏଇଟା ସିକ୍ସ we ହବ, ସିକ୍ସ we.
Six we road. ଏଇ ଯୋଉ ରାସ୍ତା ଦେଖୁଛନ୍ତି, ଏଇଟା ସିକ୍ସ we road ହବ। ମାନେ ଭାବନ୍ତୁ, ଚାଲିଛି ଏମିତିକା ଡେଭଲପମେଣ୍ଟ ଚାଲିଛି। ଆଉ ତାପରେ ଆମେ ଏବେ ଘରକୁ କାମ ସବୁ ସାରିକି ଫେରୁଛେ। ବାଲିଆପାଳ ପହଞ୍ଚିଲେ, ମାନେ ସେପଟେ ଆସିଥିଲେ ଯୋଉଠି କାମ ଥିଲା ସବୁ ସାରିକି ନାଇଁ 7ଟା ପାଖାପାଖି ଟାଇମ୍ ହେଇଗଲାଣି, 6:30 ପାଖାପାଖି। ତ ବାଲିଆପାଳ ମାର୍କେଟ ପହଞ୍ଚିଲେ ଘରକୁ ଆହୁରି 45 ମିନିଟ୍ ପାଖାପାଖି ଟାଇମ୍ ଲାଗିବ। ତ ଚାଲ ଯିବା। ଆଉ ଫାଇନାଲି ଏବେ ମୁଁ ଘରେ ଆସିକି ପହଞ୍ଚି ଯାଇଛି। ମାନେ 3ଟା ବେଳୁ ବାହାରିକି ଏବେ ଟାଇମ୍ ହେଲାଣି 7ଟା। 3ଟା ବେଳୁ ବାହାରିକି 7ଟାରେ ପହଞ୍ଚିଲା ବେଳକୁ ମୁହଁ ପୁରା ଗୋଟା ମାନେ ଧୂଳି ବସିକି ପୁରା ମୁହଁ ଖରାପ, ରାସ୍ତା ଖରାପରେ, ସେଥିରେ ପୁଣି ମାନେ ଟ୍ରକ୍ ଟ୍ରାକ୍ଟର ଯୋଉ ଯାଉଛି, ଧୂଳି ଉଡ଼େଇକି ଯାଉଛି, ମୁହଁ ପୁରା ଧୂଳି ବସିଗଲାଣି। ତାପରେ ମୋତେ ବି ନାଇଁ ଟିକେ ଟିକେ ଭୋକ ଲାଗିଲାଣି। ସଞ୍ଜୟ କାକା କ'ଣ ମୁଢ଼ି ଗୋଳଉଥିଲେ, ଦେଖିବା ଆସ। ସଞ୍ଜୟ, କିସ କରୁଛ?
ମୁଢ଼ି ମିକ୍ସଚର।
ଗୋଳାଏ ହଁ ଦେନେ ଟିକେ ଭଲ ଲାଗିଥାନ୍ତା। କାକୁଡ଼ି ଫାକୁଡ଼ି ଦେଇ ପୁରା ଭଲ ଗୋଳିବ ନା? ତୁମେ ଟିକେ ଗୋଳି ଦିଅ, ମୁଁ ବି ଟିକେ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିକି ଫ୍ରେଶ୍ ହେଇ ଆସି। ଏବେ ନାହିଁ ସଞ୍ଜୟ କାକା ମସଲା ମୁଢ଼ି ଗୋଳି ସାରିଲେଣି। ମାନେ ମୁଁ ଟେଷ୍ଟ କରୁଥିଲି ଜଷ୍ଟ ଖାଲି। ମସଲା ମୁଢ଼ିଟା ପୁରା ଟ୍ରେନ୍ ଷ୍ଟାଇଲ୍ ରହିଛି, ଯେଉଁ ଟ୍ରେନ୍ରେ ଯେମିତିକା ଦିଅନ୍ତିନି, ବଢ଼ିଆ ଲାଗେ। ମସଲା ଟିକେ କମ୍ ଥାଏ। ମାମା କହନ୍ତି ଟ୍ରେନ୍ରେ ମସଲା ଫସଲା ଟିକେ ଅଧିକା ଦିଅନ୍ତି, ମାନେ ସେଇଭଳିଆ ଟେଷ୍ଟଟା ବଢ଼ିଆ ଲାଗିଛି। ଯାହା ବି କୁହ, ଟ୍ରେନ୍ର ମାନେ ରାଗ ରାଗ ଲାଗୁଥାଏ ଖାଲି, ମସଲା କମ୍ ଥାଏ, କିଛି ନଥାଏ। ବାକି ମୁଢ଼ିଟା ବଢ଼ିଆ ଲାଗୁଛି ଖାଇବା। ଆଗେ ଖାଇଦେବା, ତାପରେ ଟିକେ ମାର୍କେଟ ଆଡ଼କୁ ଯିବା।
ଆକ୍ଚୁଆଲିରେ ପିଇସି ମୋତେ ଗୋଟେ ପେପର୍ ଦେଲେ ଜେରକ୍ସ କରିବା ପାଇଁ। କହିଲେ ଯେ ଏଇଟା 5 କପି ଜେରକ୍ସ କରି ଆଣିବୁ। ସେଇ ପାଇଁ ଟିକେ ଯାଉଛି ଏବେ ଜେରକ୍ସ ଦୋକାନକୁ, ଜେରକ୍ସ କାଢ଼ି ଆଣିବା। ତାପରେ ମୋତେ ମାର୍କେଟରୁ ୟୁଜ୍ ଆଣ୍ଡ ଥ୍ରୋ ଥାଳି ଆଉ ଦନା ଆଣିବାର ଥିଲା, ଯେଟା ମୁଁ ନେଇ ଆସିକି ଏବେ ଘରେ ପହଞ୍ଚିଗଲିଣି। ତ
ମାର୍କେଟରୁ ପତ୍ର ଦୁନା ଆଣିବାର ମାନେ ଆଜି ଘରେ ହେଉଛି ମାନେ ଭାତ ସହ ଟିକେ ରାତିରେ ଦେଶୀ ଚିକେନ୍ ହେଇଛି, ମାନେ ଯେଉଁଟା ଆମର ଏପଟେ ଦେଶୀ କୁକୁଡ଼ା ବି କୁହନ୍ତି। ତାର ଦେଶୀ କୁକୁଡ଼ାର ଝୋଳଟା ଖାଇବା ପାଇଁ ତାର ପୁରା ମଜା ଅଲଗା। ତ ସେଇପାଇଁ ମାନେ ରାତିରେ ଏମିତିଆ କିଛି ନାହିଁ, କହିଲେ ଯେ ଟିକେ ବହୁତ ଦିନରୁ ଘରେ ଚିକେନ୍ ହେଇନାହିଁ, ସେଇପାଇଁ କହିଲେ ଯେ ଦେଶୀ ଚିକେନ୍ ଟିକେ କରିବା ବୋଲି। ତ ଆସି ମାନେ ଘରକୁ ଆସି ଦେଖିଲା ବେଳକୁ ଭାତ ବସେଇଥିଲେ ମାମା, ଆଉ ପିଇସି ସେପଟେ ଚିକେନ୍ ରାନ୍ଧିଥିଲେ। ସେଇପାଇଁ ସମସ୍ତେ ଖାଇବେ, କାଳିଆ ଭାଇ, ଭାଉଜ, ମନୁ ଭାଇ, ମୁଁ, ତାପରେ ସଞ୍ଜୀବ କାକା, ଟ୍ୱିଙ୍କଲି, ସମସ୍ତେ ଖାଇବା ବୋଲି। ଆଜି ରାତିରେ ଏତେ ଗୁଡ଼ା ବାସନ କରିନି, ବାହାରୁ ମାନେ ପତ୍ର ଆଉ ଦୁନା ନେଇ ଆସ, ମାନେ ଖାଇବା ସବୁ ହେଇଯିବ। ତ ଏବେ ମାନେ ଖାଇବା ଘରେ ମାନେ ଟାଇମ୍ ବି 9ଟା 9:30 ପାଖାପାଖି ହେଲାଣି। ତ ଖାଇବା ବି ସବୁ ହେଇଗଲାଣି। ତ ଏବେ ଯିବା, ଖିଆ ପିଆ ଆଗେ କରିଦେବା, ବହୁତ ଜୋରସେ ଭୋକ ହେଲାଣି।
ପିଉସୀ ସେପଟରୁ ଚିକେନ୍ ରାନ୍ଧିକି ନେଇ ଆସିଲେଣି। ପୁରା ଦେଖିଲା ବେଳକୁ ପୁରା ଲୋଭ ହେଉଛି, ମାନେ ଏତେ ଟେଷ୍ଟି ଦେଖାଯାଉଛି। ଏବେ ପିଉସୀ ସମସ୍ତଙ୍କର ତରକାରୀ ବାଢ଼ି ଦେଉଛନ୍ତି। ଭାତ ତ ମାନେ ବାଢ଼ିବା ସରିଗଲାଣି, ତାପରେ ଖାଲି ତରକାରୀ ଦେବେ, ତାପରେ ଖିଆ ଆରମ୍ଭ କରିବା। ତ ଆପଣମାନେ ଦେଖନ୍ତୁ, ମାନେ କେମିତିକା ହେଇଛି ତରକାରୀଟା, ମୋତେ ଦେଖିକି କମେଣ୍ଟରେ ନିହାତି ଭାବରେ ଜଣେଇବେ। ତ ଚାଲ, ଆଉ ଡେରି ନକରି ଜଲ୍ଦି ଜଲ୍ଦି ଖାଇଦେବା।
ତ।
ତ ରାତିକା ତ ଖାଇବା ପିଇବା ସବୁ ସରିଗଲା। ଆଉ ଚିକେନ୍ ଝୋଳଟା ମାନେ ବହୁତ ଟେଷ୍ଟି ହେଇଥିଲା, ପୁରା କ୍ୱାଲିଟି ଲାଗିଥିଲା। ମାନେ ସବୁବେଳେ ତ ବଡ଼ ପିସ୍ ହିଁ ରାନ୍ଧନ୍ତି, ମାନେ ଖାଇବାଟା ଯେ ପୁରା ଜମିଗଲା ଯାହା ବି କୁହ। ଦିନ ସାରା ମାନେ ବାହାରେ ଘୁରି ଘୁରି ଆସିକି ପୁରା ରାତିରେ ଚିକେନ୍ ଭାତ ପୁରା ଖାଇବାଟା ଜବରଦସ୍ତ ହେଇଥିଲା। ତ ମୁଁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ତ ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ବ୍ଲଗ୍ଟି ଆପଣଙ୍କୁ କେମିତିକା ଲାଗିଲା। ତ ରହୁଛି, ବାଇ ବାଇ, ଗୁଡ଼୍ ନାଇଟ୍। କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।